ଚାଲିଛି।
ଆଚ୍ଛା, ଆମେ ଯଦି ବାପ ଘର ଯାଉଛୁ ଚାଲି, ତାହେଲେ ବାପ ଘର ଯାଉଛୁ ଚାଲି, ତାହେଲେ ତମେ କେମିତି ଯାଉଛ ଭୁଲି?
କଣ ଭୁଲି ଯାଉଛ?
ଆମେ ଯଦି ବାପ ଘର ଯାଉଛୁ ଚାଲି, ତାହେଲେ ତମେ କେମିତି ଯାଉଛ ଭୁଲି? ଯୋଉ ମା ଅନ୍ତ ଭଳି ଜନ୍ମ ଦେଇଛି, ତାକୁ ବା କରୁଛ ଘରର କାମ ବୋଲି।
ମ୍ୟାଡାମ, ସବୁ ପୁଅ ନୁହେଁ ସ୍ତ୍ରୀ ବୋଲ କରା, ବାପା ମାଙ୍କୁ କରିବେ ପର।
ସ୍ତ୍ରୀ ଭଲ କର।
ସବୁ ପୁଅ ନୁହେଁ ସ୍ତ୍ରୀ ବୋଲ କରା, ବାପା ମାଙ୍କୁ କରିବେ ପର। ମନ୍ଦିର ନ ଯାଇ ପୁଅ ଏଠି କହେ, ବାପା ମା ମୋ ଚଳନ୍ତି ଈଶ୍ୱର।
ଆଚ୍ଛା, କେତେ ଜଣ ପୁଅ ହାତ ଟେକି କୁହ ଯେ ବାପା ମାଙ୍କୁ କରୁଛ ପୂଜା? କେହି ତ ପୂଜା କରନ୍ତିନି, ହାତ ଟିକେ। ବାପରେ, ଏତେ ଜଣ ହାତ ଟେକିଲେନି, ତାହେଲେ ବାପା ମାଙ୍କୁ ପୂଜା କରୁଛ? ହୁଁ? କେତେ ଜଣ ପୁଅ ହାତ ଟେକି କୁହ ଯେ ବାପା ମାଙ୍କୁ କରୁଛ ପୂଜା? ଏତେ ପୁଅ ଥାଇ ଲାଭ କଣ, ଯଦି ବୃଦ୍ଧାଶ୍ରମରେ ବାପା ମାଙ୍କ ପାଇଁ ହଉଛି ବିଛଣା ଶଯ୍ୟା?
ମ୍ୟାଡାମ, ହାତ ଟେକିବାଟା ଅତି ଛୋଟ କଥା। ହାତ ଟେକିବାଟା ଅତି ଛୋଟ କଥା, ଆମେ ଚିରି ଦେଇ ପାରୁ ଛାତି।
ବାପରେ।
ବାପା ମା ବୃଦ୍ଧାଶ୍ରମରେ ରହିବେନି ଯଦି ସୁଧୁରିବେ ତମ ଝିଅ ଜାତି।
ଆଚ୍ଛା, ଆୟତ ଭିତରେ ରହିବା ତାକତ ଯଦି ତମ ପୁଅ ମାନଙ୍କ ଭିତରେ ଥାନ୍ତା, ଆୟତ ଭିତରେ ରହିବା ତାକତ ଯଦି ତମ ପୁଅ ମାନଙ୍କ ଭିତରେ ଥାନ୍ତା, ତାହେଲେ ଓଡ଼ିଶା କାହିଁକି, ପୁରା ଭାରତ ବର୍ଷରେ ଅନାଥାଶ୍ରମ ଗୋଟେ ନଥାନ୍ତା।
ବୋହୂ ଯଦି ଏଠି ଶାଶୁ ଶ୍ୱଶୁରକୁ ବାପା ମା ଭାବୁଥାନ୍ତା, ବୋହୂ ଯଦି ଏଠି ଶାଶୁ ଶ୍ୱଶୁରକୁ ବାପା ମା ଭାବୁଥାନ୍ତା, ତାହେଲେ ଓଡ଼ିଶା କାହିଁକି, ସାରା ଭାରତ ବର୍ଷରେ ବୃଦ୍ଧାଶ୍ରମଟିଏ ନଥାନ୍ତା।
ଭାବୁଛନ୍ତି। ଆଉ ଯଦି ଶାଶୁ ମାନେ ବୋହୂ ମାନଙ୍କୁ ଝିଅ ପରି ଭାବନ୍ତେ, ବୋହୂ ମାନେ ବି ଶାଶୁ ମାନଙ୍କୁ ମା ପରି ପୂଜା କରନ୍ତେ, ବୁଝିଲ?
ବନ୍ଧୁ, ସବୁବେଳେ ନିଜ ବାପା ମାକୁ ଭକ୍ତି କରନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ। ଆଜ୍ଞା, ବାପା ମାକୁ କୌଣସି ଭାଗ ବାଣ୍ଟନ୍ତୁ ନାହିଁ। ସେମାନେ କୌଣସି ସମ୍ପତ୍ତି ନୁହନ୍ତି, ସେମାନେ ଆମମାନଙ୍କୁ ଜନ୍ମ ଦେଇଥିବା ଚଳନ୍ତି ଈଶ୍ୱର। ବିଜ୍ଞ ବିଦ୍ୱାନ ଚାଣକ୍ୟଙ୍କ ଭାଷାରେ, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ୟଦି ଦୈବାତ୍ ଫଳಂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ହୁଏତ ଫଳନ୍ତି ବୃକ୍ଷ ଆମକୁ କେବେ ଫଳ ଦେବାରୁ ବଞ୍ଚିତ କରିପାରେ, କିନ୍ତୁ ସେ ଆମକୁ କେବେ ବି ତା ଛାୟାରୁ ବଞ୍ଚିତ କରେ ନା। ଠିକ ସେମିତି ବୃଦ୍ଧ ମାତା ପିତା ହୁଏତ ବୃଦ୍ଧା ଅବସ୍ଥାରେ ଆମକୁ ଅର୍ଥ ଉପାର୍ଜନ କରି ନ ଦେଇପାରନ୍ତି, କିନ୍ତୁ ଆମକୁ ଆଶୀର୍ବାଦ ଦେବାରେ, ଆମ ପିଲାମାନଙ୍କୁ ସଂସ୍କାର ଦେବାରେ ସେମାନେ କେବେ ବି ବଞ୍ଚିତ କରିନଥାନ୍ତି। ଧନ୍ୟବାଦ। ଭୂମିରୁ ହୁଆ ପର୍ଯ୍ୟନ୍ତ, ବୁଝିଗଲେ ତ? ଧନ୍ୟବାଦ। ଭୂମିରୁ ହୁଆ ପର୍ଯ୍ୟନ୍ତ ଯାହାର ବିସ୍ତୃତି, ଅଳରୁ ଅଳଙ୍କାର ପର୍ଯ୍ୟନ୍ତ ଯାହାଙ୍କର ପରାକ୍ରମ, ସେ ହେଉଛନ୍ତି ମା। କେବେ ଶାନ୍ତ ସୁଧାର, ଆଉ କେବେ ଉଗ୍ର ଭୟଙ୍କର, ସେ କାଳୀ ମହାକାଳୀ। ଆସନ୍ତୁ।